ନମସ୍କାର, ଓ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଡ଼ିକ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ଅସହାୟ ଶ୍ରୀ ଶାରଦା ପ୍ରସାଦ ରଣଙ୍କୁ ସ୍ୱଳ୍ପ ଆର୍ଥିକ ଓ ରାସନ ସାମଗ୍ରୀ ଦିଆଗଲା। 2 ବର୍ଷ ପୂର୍ବରୁ ଶାରଦା ଏକ ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ଶରୀରର 60% ଅକ୍ଷମ ହୋଇଥିଲେ। ଆର୍ଥିକ ଅନାଟନା ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅର୍ଥ ଅଭାବ ଯୋଗୁଁ ତାଙ୍କ ଶରୀରର ଉତ୍ତମ ଚିକିତ୍ସା ହେଉନାହିଁ ବୋଲି ତାଙ୍କ ଘର ଲୋକ କହିଛନ୍ତି। ସରକାରୀ ବା ବେସରକାରୀ ସାହାଯ୍ୟ ମିଳିଲେ ତାଙ୍କର ଉତ୍ତମ ଚିକିତ୍ସା ହେଲେ ସେ ସୁସ୍ଥ ହୋଇଯିବେ ବୋଲି ଆଶା। ଏହି ଅବସରରେ ବଳରାମ ଦଳାଇ, ଦେବାଶିଷ ଚୌଧୁରୀ, ସୁଜିତ ସ୍ୱାଇଁ, ସତ୍ୟବ୍ରତ ମଲ୍ଲିକ, ଅସାୟାକାନ୍ତ ସ୍ୱାଇଁ, ସୂର୍ଯ୍ୟକାନ୍ତ ମଲ୍ଲିକ, ହାବୁନ ବୋଡ଼ିଖିଆ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ଦେହ ଯେଉଁ ଖରାପ ହେଇଥିଲା, କେତେ ଦିନ କ'ଣ ଖରାପ ହେଲାଣି? ଆପଣ କ'ଣ ଚାହୁଁଛନ୍ତି ଜିଲ୍ଲାପାଳ କି ଆମର ରାଜ୍ୟ ସରକାରଙ୍କୁ କି କ'ଣ ନିବେଦନ ରଖିବେ ଆଜ୍ଞା?
ମୁଁ ତ 2.5 ବର୍ଷ ହେଲା ପଡ଼ିକି ଏମିତି ଗାଡ଼ି ଦୁର୍ଘଟଣା ହେଇକି ଏମିତି ଘରେ ପଡ଼ିଛି। ଆଉ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ ମୋତେ। ଆଉ ମୁଁ ସରକାରଙ୍କୁ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଭଲ ହେଇପାରନ୍ତି। ଏତିକି ମୋର।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ମୁଁ, ମୋ ବୋଉ ଆଉ ମୋ ସ୍ତ୍ରୀ ଅଛି।
ରୋଜଗାର ଆପଣଙ୍କର ପରିବାର ବର୍ତ୍ତମାନ?
ରୋଜଗାର ତ ମୁଁ ହିଁ କରୁଥିଲି। ମୁଁ ପଡ଼ିଲା ପରେ ଏବେ ବହୁତ ଅସୁବିଧା ସମ୍ମୁଖୀନରେ ଚଳୁଛୁ। ଆଉ କେହି ତ ରୋଜଗାର କରିବାକୁ ଆଉ ଘରେ କେହି ନାହାନ୍ତି।
ଆଜ୍ଞା, ବର୍ତ୍ତମାନ କେମିତି ପରିବାର ଚଳୁଛି ଆଜ୍ଞା?
ସେମିତି।
ମୋ ବାପ ଘର ଅଧିକ ସାହାଯ୍ୟ କରନ୍ତି।
ବହୁତ କଷ୍ଟ।
ନାଉଗାଁ ଆମ ଘର।
ଆଜ୍ଞା।
ଅବସ୍ଥା ଟିକେ ଭଲ, ସେଇ ଭାଇ ସବୁ ଖର୍ଚ୍ଚ
କରନ୍ତି। କ'ଣ ଦାବି ରଖିବେ ମାଉସୀ ସରକାରଙ୍କ ପାଖରେ?
କେମିତି ମୋ ପୁଅ ଟିକେ ଭଲ ହବ ଏବଂ ଭଲ ଡକ୍ଟର ଟିକେ କେମିତି ଦେଖି।
ଜଗତସିଂହପୁରରୁ ରିପୋର୍ଟର ଅଜୟ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।